ପୁଣି କ୍ରିକେଟରେ ବୁକି ଦୌରାତ୍ମ୍ୟ ଅଭିଯୋଗ। ବିସିସିଆଇର ଆଣ୍ଟି କରପ୍ସନ ୟୁନିଟ୍କୁ ତୁରନ୍ତ ଅବଗତ କରାଇଲେ କ୍ରିକେଟର। ଭାରତୀୟ କ୍ରିକେଟ ଟିମ୍ର ପେସର ମହମ୍ମଦ ସିରାଜଙ୍କୁ ଜଣେ ବୁକି ଫୋନ୍ କରିଥିଲା। ଭାରତ ଅଷ୍ଟ୍ରେଲିଆ ସିରିଜ ବେଳେ ଫୋନ୍ କରି ଟିମ୍ର ଆଭ୍ୟନ୍ତରୀଣ ତଥ୍ୟ ଯୋଗାଇବାକୁ କହିଥିଲା। ତେବେ ସିରାଜ ଏନେଇ ବିସିସିଆଇର ଦୁର୍ନୀତି ନିବାରଣ ବିଭାଗକୁ ତୁରନ୍ତ ଜଣାଇଥିଲେ। ଅଷ୍ଟ୍ରେଲିଆ ଟିମ୍ ଚଳିତ ବର୍ଷ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଭାରତ ଆସିଥିଲା। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, କେମିତି ଦେଖୁଛନ୍ତି ପୁଣି ବୁକି ଦୌରାତ୍ମ୍ୟ?
ଅବଭିୟସଲି ଅବିକା ଯେମିତି ସିଚୁଏସନ ଅଛି, ଅବିକା ଏତେ ପଇସା ଦଉଛି, ଏତେ ରେସପେକ୍ଟ ମିଳୁଛି, କରପ୍ସନ କୌଣସି ଜାଗା ନାହିଁ ଆଉ ବିସିସିଆଇରେ। ୱାନ୍ସ ଅପନ୍ ଏ ଟାଇମ୍ କ୍ରିକେଟର କୋଉ ପଇସା ନଥିଲା, ଯୋଉଟା କି ବହୁତ ଆଜରୁଦ୍ଦିନ ଭଳିଆ ଲୋକ ଫସି ଯାଇଥିଲେ। କିନ୍ତୁ ଆଜିକା ଦିନରେ ଯଦି ଦେଖିବେ, ଯୋଉ ହିସାବରେ ଏମାନଙ୍କୁ ରେସପେକ୍ଟ ମିଳୁଛି, କ୍ରିକେଟର ମାନଙ୍କୁ ଭଗବାନ ଭଳିଆ ତାକୁ ଦର୍ଜା ଦିଆଯାଇଛି। ତ ମତେ ଲାଗୁଛି ଯୋଉ ମହମ୍ମଦ ସିରାଜ କରିଛନ୍ତି, ବହୁତ ବଢିଆ କାମ କରିଛନ୍ତି, ୱଣ୍ଡରଫୁଲ ଜବ୍ କରିଛନ୍ତି। ଇମିଡିଏଟଲି ଜଣେଇଦେଲେ ବିସିସିଆଇ କୁ। I think this is the right way to handle it.
ଆଜ୍ଞା, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି, କିନ୍ତୁ ଯେତେବେଳେ ସିରାଜଙ୍କ କଥା କହିବା, ସଙ୍ଗେ ସଙ୍ଗେ ଇଏ ଅଭିଯୋଗ କରିଛନ୍ତି ସିରାଜ, ତାଙ୍କ ଯଦି ଆମେ ଦେଖିବା ତାଙ୍କ ପର୍ସନାଲିଟିକୁ ଆପଣ କେମିତି ଦେଖୁଛନ୍ତି?
ଅଫକୋର୍ସ ୱଣ୍ଡରଫୁଲ ଅଛି। ଯଦି ଇମିଡିଏଟଲି ଯଦି ଅପକମିଂ ପ୍ଲେୟାର ଅଛି, ଆମର ଭାରତକୁ ଏଇଭଳିଆ ପ୍ଲେୟାର ନିହାତି ଦରକାର। ସେ ଯଦି ଅପଡେଟ୍ କରିଦଉଛନ୍ତି, ଏଇଟା ବହୁତ ହି ତାର ଜଣା ପଡୁଛି କି କେତେ ସେ କ୍ଲିନ ଲୋକ ଅଛି, କରପ୍ସନ ଫ୍ରି ଲୋକ ଅଛି, ଆଉ ସେ ପୁରା ଫୋକସ କରୁଛି କ୍ରିକେଟ ଉପରେ। ସେ ଚାହୁଁଥିଲା କି ଅବଭିୟସଲି ମୁଁ କୌଣସି ଜାଗାରେ ଡାଇଭର୍ଟ ନ ହଉ। ଯଦି ଆଣ୍ଟି ଏ ଯୋଉ କରପ୍ସନ ଭିତରେ ଯଦି କୌଣସି ପ୍ଲେୟାର ଇନଭଲ୍ଭ ହେଇଯିବ, ତାହେଲେ ତାର ଗେମ୍ ଉପରେ ନିଶ୍ଚୟ ଏଫେକ୍ଟ ପଡିବ। ତ ମତେ ଲାଗୁଛି ଏ ଯୋଉ ସିରାଜ ଯୋଉ ଡିସିସନଟା ନେଇଛନ୍ତି ଆଉ ଇମିଡିଏଟଲି ଇନଫର୍ମ କରିଦେଲେ, ସେଟା ଏକଦମ ପୁରା ଟୋଟାଲି ତାଙ୍କ ପାଇଁ ବହୁତ ହି ବଢିଆ, ମାନେ ତାଙ୍କ ଲୋକ ବହୁତ ବିଶ୍ୱାସ କରିବେ, ଇନଫ୍ୟାକ୍ଟ ରେସପେକ୍ଟ ଦେବେ। ଆଉ ଅଭି ଇନ୍ କମିଂ ଡେଜ ଦେଖିବେ, ସେ ଭଲ ପରଫରମାନ୍ସ ମଧ୍ୟ ବହୁତ ଭଲ କରିବେ।
ବିଲକୁଲ, ନିହାତି ଭାବରେ ତାଙ୍କ ପରଫର୍ମାନ୍ସ ଉପରେ ତ ସବୁବେଳେ ନଜର ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ ଯେ କ୍ରିକେଟକୁ ଭଗବାନ ବୋଲି ମାନନ୍ତି, କୋଟି କୋଟି ଫ୍ୟାନ୍ସ ରହିଛନ୍ତି କ୍ରିକେଟର ମାନଙ୍କର, ଏବଂ ଯେତେବେଳେ ଇଏ କଥା ସାମ୍ନାକୁ ଆସୁଛି ତ ତାଙ୍କର ଯୋଉ ରହିଥିଲା ଫ୍ୟାନ୍ସ ମାନେ ରହିଥିଲେ, ତାଙ୍କର ଯୋଉ ପର୍ସନାଲିଟି ରହିଥିଲା ଆହୁରି ବଢିଯିବ।
ନିଶ୍ଚୟ ବହୁତ ବଢିଯିବ। ବହୁତ, ମୁଁ ତ ବହୁତ କହୁଛି କି ଗୋଟେ ବହୁତ ବଡ ଅବିକା ତାକୁ ବହୁତ ଲୋକମାନେ ଆହୁରି ବେଶୀ ରେସପେକ୍ଟ ଦେବେ। ତେଣୁ ଆପଣ ଆମେ ସବୁ ଜାଣୁଛୁ କେତେ ଇମ୍ପୋର୍ଟାଣ୍ଟ ଅଛି କ୍ରିକେଟ ଆମର ଭାରତରେ। ଆଉ ଇଏ ଗୋଟେ ନିଶ୍ଚୟ ଗୋଟେ ବହୁତ ଏକ୍ସଟ୍ରା ରେସପେକ୍ଟ ମିଳିବ। I think he has done wonderful thing କି ଜଣେଇଦେଲେ। ଆଉ ତାକୁ ନିଶ୍ଚୟ ତାକୁ ଦେଖନ୍ତୁ, ତାଙ୍କର ପୁରା କେୟାର ଫ୍ରି ଏନା ଖେଳିବ ଆଉ ଭଲ ପରଫରମାନ୍ସ ଦେବ ଭାରତ ଟିମ୍ ପାଇଁ।
କିନ୍ତୁ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି, ଏବଂ ଯେତେବେଳେ ସିରାଜଙ୍କୁ ବୁକି କଲ୍ ଆସିଛି, ତେଣୁ ୟା ପଛରେ କ'ଣ ରହିଛି, କେଉଁମାନେ ରହିଛନ୍ତି, ତାହାର ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି, ତଦନ୍ତ ସାପେକ୍ଷ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।